ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଗୁଣି ଗାରେଡ଼ିକୁ ନେଇ ବୀଭତ୍ସ ହତ୍ୟାକାଣ୍ଡ, ମୁଣ୍ଡରୁ ଗଣ୍ଡି କରିଦେଲେ ଅଲଗା। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଛାତିଥରା ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସାରଜମଡିହି ଗ୍ରାମରେ। ଗ୍ରାମର ଗୁରୁବାରୀ ସିଂ ଏବଂ ତାଙ୍କ ପରିବାର ଲୋକେ ଗତକାଲି ଫୁଟବଲ ଖେଳ ଦେଖିବା ନିମନ୍ତେ ଯାଇଥିଲେ। ଏହି ସମୟରେ ଘରେ ଏକୁଟିଆ ରହିଥିଲେ ଟୁଙ୍ଗୁରୁ ସିଂ। ତେବେ ଗୁରୁବାରୀ ଏବଂ ଅନ୍ୟମାନେ ଘରକୁ ଫେରିବା ପରେ ଘର ବାରଣ୍ଡାରେ ଟୁଙ୍ଗୁରୁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। କେହି ଅତି ବୀଭତ୍ସ ଭାବେ ଟୁଙ୍ଗୁରୁଙ୍କୁ ହତ୍ୟା କରିଥିବା ବେଳେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ଖୁଣ୍ଟା ପୋଲିସକୁ ଖବର ଦେବା ପରେ ଆଜି ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡରେ ପୁତୁରା ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଗୁଣିଗାରେଡି ଏବଂ ଅନ୍ଧବିଶ୍ୱାସରୁ ଏହି ହତ୍ୟାକାଣ୍ଡ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ଖୁଣ୍ଟା ଥାନା ଅଞ୍ଚଳରେ।
କେମିତି କିଏ ହେଲା ଥିଲା ନାଇଁ, ଆଉ ବଲ୍ ଖେଳିତେ ଯାଇଥିଲା। ସେ ଘଟଣା ତା ମାସେ ବେଳକୁ ହେଇଛି। କ'ଣ ଦେଖିଲେ ଆଉ ସେ କାମ ସାରି ଦେଇଥିବ, ଲୋକ ତ ନାହିଁ, ଆଉ କେମିତି କରିବେ? ଆମେ ଆସିବାକୁ ଦେଖିଲା ଆଉ ମାରି ଦେଇଥିବ, ଲୋକ ତ ପାଇଲେ ସିନା ଆଉ ଦେଖିବେ।
ନା, ତାକୁ କେମିତି ମାରିଛନ୍ତି?
ଗୋଡ଼ ନା ସେଟା ନା ଭାବୁଛୁ ତ ଆଉ ଆମ ଗାଁ କରି ଆମ ବଂଶର ଆଉ ଆମ ଗାଁ ଭିତରେ ଲୋକ ତ ଦୁଇ ଜଣ ପରା ଆଣିଛି ଏଠି କହୁଛି।
କିଏ ମାରିଛି?
ହଁ, ଦେବତା କଥା ନାଇଁ କହିଥିଲା ଦେଇକି ଆମ ପୁତୁରା କହିଲା ଦେବତା ସେବା କରୁଛୁ ନା ନାଇଁ କହିଲେ ହଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।